ନମସ୍କାର ଦୋସ୍ତ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚୟିତା ହୋଇଥିବା ଗୋଟେ ନୀତି ଗ୍ରନ୍ଥ ହୋଇଥାଏ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳତା ବନାଇବା ପାଇଁ ମହତ୍ତ୍ୱପୂର୍ଣ୍ଣ ଉପାୟ ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତିଟି କ୍ଷଣରେ ବ୍ୟବହାର ଯୋଗ୍ୟ ଶିକ୍ଷା ଦେବା ପାଇଁ ହୋଇଥାଏ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି କଥାକୁ ଆଧାର କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାଙ୍କ ସିଂହାସନରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହାକି ଆପଣଙ୍କ ଜୀବନରେ କିଛି ନା କିଛି ପରିସ୍ଥିତିରେ କାମ ଆସିପାରେ। ଦୋସ୍ତ, ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା କି ପୁରୁଷମାନଙ୍କୁ ଏହି ତିନୋଟି କାମ କରିବା ପାଇଁ କାହିଁକି ଲାଜ ନ କରିବା ଉଚିତ। ଦୋସ୍ତ, ଏହି ଜିନିଷ ନେବା ପାଇଁ କିମ୍ବା ଜବରଦସ୍ତି ମାଗିବା ପାଇଁ କେବେ ବି ଲାଜ ନ କରନ୍ତୁ। ଯଦି ଆପଣ ଏହି ଜିନିଷକୁ ମାଗିବା ପାଇଁ ଲାଜ କରୁଛନ୍ତି, ତ ଏଥିରେ ଆପଣଙ୍କର ବହୁତ ବଡ଼ କ୍ଷତି ହେବ। ତାପରେ ବି ଏହି ଜିନିଷକୁ ନ ନେଲେ ଆପଣଙ୍କର ଭବିଷ୍ୟତରେ କିଛି ବି ହୋଇପାରେ। ଦୋସ୍ତ, ଏ କଥା ବିଲକୁଲ ସତ୍ୟ। ପୁରୁଣା ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଏହି ଜିନିଷକୁ ମାଗିବା ପାଇଁ ଲାଜ କରିଥାଏ, ତ ତାକୁ କେବେ ବି ନିଜ କାର୍ଯ୍ୟରେ ସଫଳତା ମିଳେ ନାହିଁ, ନା କି ସୁଖ ଶାନ୍ତି ମିଳେ। ଦୋସ୍ତ, ଆପଣଙ୍କୁ କହିଦେଉଛି କି ଆପଣମାନେ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଶୁଣିଥିବେ। ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନ ପାଇଁ ନିଜର ନୀତି କଥାରେ ବିଭିନ୍ନ ପ୍ରକାର କଥା କହିଛନ୍ତି। ଯେଉଁମାନେ ଏହି କଥାକୁ ଗ୍ରହଣ କରିନେଲେ, ତ ସେମାନଙ୍କୁ ନିଜ ଜୀବନରେ ସଫଳତା ପାଇବା ପାଇଁ କେହି ଅଟକାଇ ପାରିବେନି। ଦୋସ୍ତ, ଏମିତିରେ ଆମେ ଆପଣଙ୍କୁ କହିବୁ ସେ ଜିନିଷ ଏମିତି କ'ଣ ଯାହାକୁ ନେବା ପାଇଁ କିମ୍ବା ଜବରଦସ୍ତି ମାଗିବା ପାଇଁ ଲାଜ ନ କରିବା ଉଚିତ, ଖାସ୍ କରି ଜଣେ ପୁରୁଷକୁ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୋସ୍ତ, ନମ୍ବର 1ରେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା। ଦୋସ୍ତ, ଶାରୀରିକ ସମ୍ପର୍କ ପାଇଁ କୌଣସି ବି ଯୋଡ଼ିକୁ ଏ ଭୁଲ କେବେ ବି ନ କରିବା ଉଚିତ। ଦୋସ୍ତ, ଭଲ ପାଇବା ସମ୍ପର୍କକୁ ମଜବୁତ କରିବା ପାଇଁ ଦୁଇ ଜଣଙ୍କ ଭିତରେ ମନର ମିଳନ ମଜବୁତ ହେବା ଦରକାର। ଯେଉଁ ଯୋଡ଼ି ଜଣେ ଅନ୍ୟ ଜଣଙ୍କ ପାଖରେ ଲାଜ କରିଥାଏ ଏବଂ ସମ୍ପର୍କ ଗଢ଼ିବା ପାଇଁ ଡରିଥାଏ, ତ ତାଙ୍କ ମଧ୍ୟରେ କୌଣସି ଅନ୍ୟ ଏକ ପୁରୁଷ କିମ୍ବା ଅନ୍ୟ ଏକ ମହିଳା ନିଜର ଜାଗା ବନେଇପାରେ। ସେଥିପାଇଁ ସମ୍ପର୍କ ଗଢ଼ିବାରେ ବିଲକୁଲ ବି ଡର ନାହିଁ। ମନରେ କୌଣସି ସନ୍ଦେହ ନ ରଖି ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ଭଲ ପାଇବା ଉଚିତ। ଏଥିରେ ହିଁ ଆପଣଙ୍କ ଭଲ ହୋଇଥାଏ। ନମ୍ବର 2, ଭୋଜନ କରିବା ସମୟରେ କେବେ ବି ଲାଜ ନ କରିବା ଉଚିତ। ଦୋସ୍ତ, ଚାଣକ୍ୟଙ୍କ ଅନୁସାରେ ଭୋଜନ କରୁଥିବା ସମୟରେ କୌଣସି ବି ବ୍ୟକ୍ତିକୁ ଲାଜ ନ କରିବା ଉଚିତ। ଦୋସ୍ତ, ଯେଉଁ ଲୋକମାନଙ୍କୁ ଖାଇବାକୁ ଲାଜ ଲାଗୁଥାଏ, ତ ସେହି ଲୋକମାନେ ସଦାବେଳେ ଭୋକରେ ହିଁ ଶୁଅନ୍ତି, ଆଉ ଏହି ସମସ୍ୟା ସେମାନଙ୍କ ପାଇଁ ବହୁତ ବଡ଼ ପରିସ୍ଥିତି ଘଟାଇଥାଏ। ଦୋସ୍ତ, ଭୋକରେ ଥିବା ବ୍ୟକ୍ତି କ୍ରୋଧର ଶିକାର ହୋଇଯାଇଥାଏ। ସେଥିପାଇଁ ତାକୁ ପୁରା ପେଟ ଭରି ଖାଇବା ଉଚିତ। ଆଉ ଭୋଜନ କରୁଥିବା ସମୟରେ କେବେ ବି ଲାଜ ନ କରିବା ଉଚିତ। ବରଂ ଭୋଜନ କରିବାରେ ଲାଜ କରିବା ମତଲବ ଖାଦ୍ୟର ଅପମାନ ହୋଇଥାଏ। ନମ୍ବର 3, ଗୁରୁଙ୍କଠାରୁ ଶିକ୍ଷା ନେଉଥିବା ବେଳେ କିମ୍ବା କୌଣସି ଅନ୍ୟଠାରୁ କିଛି ବି ସୂଚନା ନେବା ପାଇଁ କେବେ ବି ଲାଜ କର ନାହିଁ। ଦୋସ୍ତ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ନିଜ ଗୁରୁଙ୍କଠାରୁ ଜ୍ଞାନ ନେଉଥିବା ସମୟରେ କେବେ ବି ଲାଜ ନ କରିବା ଉଚିତ। କାରଣ ଯେଉଁ ବ୍ୟକ୍ତି ଜ୍ଞାନ ନେଉଥିବା ସମୟରେ ଲାଜ କରିଥାଏ, ତ ତା'ର ଜ୍ଞାନ ସଦାବେଳେ ଅଧାରେ ହିଁ ରହିଯାଇଥାଏ। ଆଉ ଏମିତି ବ୍ୟକ୍ତି ନିଜ ଜୀବନରେ କେବେ ବି ସଫଳ ହୋଇନଥାଏ। ସେଥିପାଇଁ କୁହାଯାଇଥାଏ, ଅଧା ଅଧୁରା ଜ୍ଞାନ ଆପଣଙ୍କର ସବୁଠୁ ବଡ଼ ହାର ହୋଇଥାଏ। ଦୋସ୍ତ, ଏବେ ନମ୍ବର 4, ଯାହାକି ହୋଇଥାଏ ଉଧାରୀ ପଇସା। ଦୋସ୍ତ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ବି ବ୍ୟକ୍ତି କେବେ ବି ଅନ୍ୟ ବ୍ୟକ୍ତିକୁ ଦେଇଥିବା ଧନକୁ ସଦାବେଳେ ମାଗିବା ଦରକାର। ଆଉ ଯେଉଁ ବ୍ୟକ୍ତି ନିଜର ପଇସା ମାଗିବା ପାଇଁ ଲାଜ କରିଥାଏ, ତ ସେ କେବେ ବି ଧନୀ ହୋଇପାରିନଥାଏ। ଏମିତିରେ ଆପଣ ପୁରାପୁରି ବର୍ବାଦ ହୋଇଯିବେ। ସେଥିପାଇଁ ଉଧାର ଦେଇଥିବା ଧନକୁ ମାଗିବା ପାଇଁ କେବେ ବି ଲାଜ କର ନାହିଁ। କାରଣ ଦୋସ୍ତ, ସେସବୁ ଆପଣଙ୍କ ପଇସା। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ଏକଥା କୁହନ୍ତି କି ଆପଣ ଏମିତି ଭୁଲ କେବେ ବି କର ନାହିଁ। ତ ଦୋସ୍ତ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ସଦାବେଳେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।